ଗଛକୁ ପାଣି ଦେଇପାରିବନି। ଏ ଭାଇ, ତୁ ପାଣି ପାଇବୁନି, ଜଲ୍ଦି ଏମିତି ଟିକେ ଉଠେଇ ଦେ ହେଲା। ଓକେ, ସୋ ରଜ ଉପଲକ୍ଷେ ଡ୍ରେସ୍ ମୋର ଏଇଠି ରେଡି। ଆଜି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ପିନ୍ଧିବି, ଦେଖାଯାଉ କେମିତି କ'ଣ ଲାଗୁଛି। ଫର୍ଷ୍ଟ ଟାଇମ୍ ପାଇଁ ଏଇଭଳିଆ କିଛି ପିନ୍ଧିବି, ମାନେ ଏଇ କମ୍ବିନେସନଟା ତ ବହୁତ ଥର ପିନ୍ଧିଛି, କିନ୍ତୁ ଏଇଭଳିଆ ଡ୍ରେସ୍ ଫର୍ଷ୍ଟ ଟାଇମ୍ ପାଇଁ ଆଜି ପିନ୍ଧିବି। ଏଇଟା ଗୋଟେ ପ୍ଲାଜୋ ଭଳିଆ ପ୍ୟାଣ୍ଟଟା। ତ ଚାଲନ୍ତୁ, ଫାଇନାଲ ଲୁକ୍ଟା ମୁଁ ଆପଣମାନଙ୍କୁ ରେଡି ହେଇସାରିଲା ପରେ ଦେଖେଇବି, ୟା ତ ଫିର୍ ଭୂମି ଘରେ ପହଞ୍ଚିକି ହିଁ ଦେଖେଇବି। ଚାଲନ୍ତୁ, ଜଲ୍ଦି ଜଲ୍ଦି ଏବେ ରେଡି ହେଇଯାଏ। ଆସିଲେ କେନେ ଆପଣ? କେବେ ଯାଇଥାନ୍ତେ ଆମେ? କାଲି। ତାଙ୍କ ଘର ବାହାରେ ଠିଆ ହେଇକି ମୁଁ ହର୍ନ ମାରୁଛି, ଫେର କହୁଛି I I. ଯିବା ତ? ହଉ।
ଏଇଟା ହେଲା ଆଲିସା ଘର।
ଆଉ ଏଇଟା ହେଲା ଆମ ଗାଡି, ଏଇଟା ତାଙ୍କ ଚଉରା।
ଏଇଟା ଘର କି ଲେଖା ହେଇଛି? ଯଦି ଆଲିସା ଘରକୁ କେବେ ଆସନ୍ତି ତେବେ ଦେଖିଦିଅନ୍ତୁ, ଲେଖା ହେଇଛି ବିନୋଦ କୁମାର ଜେନା। ଏଇଟା ହେଉଛି ତା ବାପାଙ୍କ ନାମ, ମାନେ ଆଙ୍କେଲଙ୍କ ନାମ। ଯଦି କେବେ ଆସନ୍ତି ତେବେ ଏଇ ଘରକୁ ଆସିବେ ଆଉ ଆଲିସାକୁ ମିଟ୍ କରିବେ।
ଠିକ ଅଛି, ଦେଖିଦେଲେ ଆପଣମାନେ, ଏମିତି ଷ୍ଟେପ୍ କରିବେ ଚାନ୍ଦ ଲଙ୍ଗାରେ। ତ ଆସିକି ଆଲିସା ଘରେ ପହଞ୍ଚି ଯାଇଛି, ବର୍ଷା ପୁରା ମାଡି ଆସିଲାଣି। ତ ଯାହା ବି ହଉ, ଜଲ୍ଦି ଜଲ୍ଦି ରିଲ୍ସଟା ଆଗେ ବନେଇ ଦିଏ।
ଆକାଶଟା ଦେଖ ବ୍ୟାକଗ୍ରାଉଣ୍ଡରେ।
ପୁରା କେମିତି କଳା ମେଘ ମାଡି ଆସିଲାଣି।
ଆକାଶଟାକୁ ଟିକେ ଦେଖା, ଆମକୁ ଟିକେ ଦେଖେଇ ଦେ।
ମଦୁଆ ମାତାଲି ଭଳିଆ ଲାଗୁଛି ଜାଣିଛୁ। ତ କେମିତି କଳା ମେଘ ମାଡି ଆସିଲାଣି, ଆଜିକା ଗେଟଅପ୍ ପୁରା ଫ୍ଲପ୍। ମୁଁ ଜଲ୍ଦି ଜଲ୍ଦି ସେ ବନେଇ ଦିଏ। ଏ ଭାଇ, ତ ଆଜି ଆଉ ଆମେ ଭାବୁଛେ ରିଲ୍ସ ଫିଲ୍ସ ବନେଇବାନି, କାହିଁକିନା ଇନ୍ଦ୍ର ଦେବତା ତ ଆଉ ମାନୁନାହାନ୍ତି, ଆମକୁ ରିଲ୍ସ ବନେଇ ଦଉନାହାନ୍ତି। କାଲି ଆମେ ଆମ ଘରେ ବନେଇବା ଶାଢ଼ୀ ପିନ୍ଧିକି। ତ ଆଜିକା ଲୁକ୍ଟା ମୁଁ ଦେଖେଇ ଦିଏ, ମାନେ ଭୂମି ଟିକେ ଦେଖେଇଦବ। ଏବେ ଭୂମିର ଲୁକ୍ଟା ଟିକେ ଦେଖେଇ ଦେଇଥାନ୍ତୁ।
ରଜର ଲୁକ୍।
ତ ମାନେ ବହୁତ ଜୋରସେ ଘଡ଼ଘଡ଼ି ମାରୁଛି, ଲୁକ୍ ବି ଦେଖେଇ ହବନି। ତ ଏଇଭଳିଆ କିଛି ଲୁକ୍ଟା ମୋର ଆଜିକାର। ଖାଲି ଏଇ ଡ୍ରେସଟା ନୂଆ ପିନ୍ଧିଲେ ହେଇଥାନ୍ତା, କିନ୍ତୁ ଆଜି ପିନ୍ଧିଦେଲି। ଆଉ ଏଇଟା ବହୁତ ଦିନ ଆଗରୁ ଅର୍ଡର ମାରିକି ରଖିଥିଲେ, କିଛି ଏଇଭଳିଆ। ତ କେମିତି କଣ ଲାଗୁଛି ନିହାତି କମେଣ୍ଟରେ ଜଣେଇବେ। ଆଜି ମାନେ ଅଜାଣତରେ ଭୂମି ଆଉ ମୋର ସେମ୍ ସେମ୍ ହେଇଯାଇଛି, ମାନେ ସିଏ ବି ଏଇଭଳିଆ ଗୋଟେ ପିନ୍ଧି, ମୁଁ ବି ଏଇଭଳିଆ। ଚାଲନ୍ତୁ ଜଲ୍ଦି ଜଲ୍ଦି ସେ ତଳକୁ ଯିବା, ବହୁତ ମାନେ
ଘଡ଼ଘଡ଼ି ମାରୁଛି।
ଓହୋ ହଁ, ତାକୁ ବି ଟିକେ ଦେଖେଇଦବା।
ତାର ବି କିଛି ସେମ୍ ହିଁ ଅଛି ଆମ ଭଳିଆ।
ହଁ, ମାନେ ଆଜି ସବୁ ଆମେ ଅଜାଣତରେ ପିନ୍ଧିଦେଇଛେ। ଏ ଆଲିସା, କାଲି ଯଦି ରିଲ୍ସ ବନେଇବୁ ଚାଲି ଆଇ ଜଲ୍ଦି। ମାନେ ସାମ୍ନାରେ ତ ନେଇଛି, ଦେଖ ଦେଖ ଦେଖ, ତୁ ଚାଲ ଜଲ୍ଦି।
ମରିଯିବୁନି।
ଗଛକୁ ପାଣି ଦେଇପାରିବନି। ଏ ଭାଇ, ତୁ ପାଣି ପାଇବୁନି, ଜଲ୍ଦି ଚାଲ।
ତଳେ ରିଲ୍ସ ବନେଇବା ଆସ। ହଁ, ଯାଉଛି ଯାଉଛି ର, ଖାଲି ଭିଜେଇ ଦେଇକି ଯାଉଛି।
ଏଇ ଯେ ତୁ ଥା, ଆମେ ପାଣି ଦେଇତେ ଆସିବା ତତେ। ବାଇ ବାଇ। ର, ଏମିତି ଟିକେ ଉଠେଇ ଦେ ହେଲା। ଆଲିସା, କେମିତି ଲାଗୁଛି?
ବହୁତ ଖରାପ।
ଏ ଭାଇ, ଦେଖିପାରୁଥିବେ କେମିତି କଣ ମେଘ। ଆଲିସା ବହୁତ ବାହାଦୁରିଆ। ଭୂମି ଆଉ ମୁଁ ଚାଲିଲେ, ଚାଲ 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 ଚାଲ। ମୋର ଚାଲିଛି ଆମର ଏବେ ସେଟଅପ୍। ଆଲିସା ଆଣିଛି ଖାଇବା। ତୋର କାଇଁ? ଆମଠୁ ଖାଇବା ଇରାଦାରେ ଅଛୁ କି ତୁ?
ମୁଁ ଖାଇଛି 4ଟା ବେଳେ, ଆହୁରି କେତେ ତୁମମାନଙ୍କ ପାଖରେ ପୁରା ଖାଇଛି।
ତୁ ଆମମାନଙ୍କଠୁ ନବା ଇରାଦାରେ ଅଛୁ କି?
ଦେଖ, ଦେଖିଆ ପିକିଆ ନେଇକି ଗଲୁ।
ଆଲିସା, କି ପିଠା କହ?
କ୍ଷୀର ପୋଡ ପିଠା ଆଉ କ୍ଷୀର ପୋଡ ପିଠା।
ହେଁ, କ୍ଷୀର ପୋଡ ପିଠା।
ଗୋଟେ ପୋଡା ହେଇଛି, ଗୋଟେ ସିଝା ହେଇଛି, ଆଉ ଗୋଟେ ବିରି ମୁଆଁ ପିଠା ହେଇଛି, ଆଉ ବୁଟ ଡାଲି ତରକାରୀ ଆଉ ଚଟଣି।
ହଁ, ଆଉ ମଟର ତରକାରୀ। ବୁଟ ନା ମଟର ତରକାରୀ ନାହିଁ ତ?
ଏଇଟା ମଟର, ସେଟା ବୁଟ ଡାଲି।
ଏଇଟା ମଟର ତରକାରୀ, ଏଇଠି ବୁଟ ଡାଲି ତରକାରୀ, ଏଇଟା ଚଟନି, ସେଗୁଡା ପୋଡ କ୍ଷୀର ପିଠା।
ହଁ, ପୋଡ କ୍ଷୀର ପିଠା, ସିଝା ପିଠା।
ରେଡି। ଆଚ୍ଛା, ହଁ,
ଆଇଁଷଟା ବେଟର ହୁଏ ନା।
ସେଇଆ ବା କହୁଛି, ଡାଇନିଂ ପଳେଇ ଆସ।
ଚାଲ ନେଇଯିବା।
ହଁ, ଡାଇନିଂ କୁ ପଳେଇ।
ଡାଇନିଂ।
ଆଣ୍ଟି ଆମର ପୁରା ରେଡି କରି ସାରିଲାଣି। ନେ ଧର, ଟିକେ ନେଇଯା।
ନେଇଦେ।
ଭୂମି, ମାଡି ଚାଲ। ଓ, ଆଉ ଏଇଟା ମୋର ସ୍ପେଶାଲ ମଟନ। ଖାଇ ଚାଲ, ଖାଇ ଚାଲ।
ମମି, କହିଦିଅ କିସ କିସ ରୋଷେଇ ଆଜି?
ଚକୁଲି, ମଟର ତରକାରୀ।
ମୋ ମାଙ୍କର ରୋଷେଇ କଲା ବେଳେ ଆଦତ, ନାକରେ ଥିବ ଗୋଟେ ବିଣ୍ଡି, ତାପରେ ରୋଷେଇ ହଉଥିବ। ମା, କହିଦିଅ ବିଣ୍ଡିଟା କେତେ ଦିଅ?
ବହୁତ ଛିଙ୍କ ହୁଏ।
ତ ଆପଣମାନଙ୍କର ବି ଯଦି ଛିଙ୍କ ହଉଥିବ, ଶାଢ଼ୀ ତ ପିନ୍ଧିଥିବେ, କାନିଟା ଧରିକି ବିଣ୍ଡି ମାରିଦେବେ ଗୋଟେ ନାକରେ। ତ ମଟର ତରକାରୀ ଆଉ ମା?
ଚକୁଲି।
ନା, ମୁଁ ଆଉ ଏକା ଖାଇବିନି, ଦୂରରୁ ଜୁହାର। ମତେ ମୁଢ଼ି ଦେଇଦବ, ମୁଢ଼ି ଚାଏ ମଟର ତରକାରୀ ବେଷ୍ଟ ହେଲା। ଆଲିସା ଘରେ ଆଜି ଯୋଉ ପିଠା ଖାଇକି ଆସିଛି, ଆଉ ଆଜି ମତେ ପିଠା ଖାଇବା ପାଇଁ ଇଚ୍ଛା ହେଇନି। ମାନେ ଆଲିସା ଘରେ ଭଲ ଲାଗୁଥିଲା, ସେଇପାଇଁ ଆଉ ଆଜି ବହୁତ ପିଠା ହେଇଯାଇଛି, ଫେର କାଲି ସକାଳେ ହେଲେ ମୁଁ ଖାଇଦେବି। ତ ଦେଖିବ, ଏ ଭାଇ, ଚକୁଳିଟା ମୁଁ ଭାବିଲି ଚକୁଳିଟା ଆପଣମାନଙ୍କୁ ଦେଖିବେ, ମା ନେଇ ପଳେଇଲେଣି। ତ ମଟର ତରକାରୀ ଏଠି ହେଇଗଲାଣି, ଯାଇ ଜଲ୍ଦି ଜଲ୍ଦି ସେ ମଟର ତରକାରୀ ଆଉ ରୁଟି ଖାଇଦେବା, ଦେନ୍ ଏଇ ଭିଡ଼ିଓଟାକୁ ଏଣ୍ଡ କରିବା।
ଲାଇନ୍ ଅଛି ନାଇଁ? ହଉ।
ଓକେ, ସୋ ଡିନର କମ୍ପ୍ଲିଟ୍। ଆଉ ଆଜିକା ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଲିସା ଘରୁ ପାଖାପାଖି ସେ 8:30 ପାଖାପାଖିରେ ଆସିଛୁ, ଆଉ ଏବେକା ଟାଇମ୍ ହେଇଗଲାଣି 10:30। ଆସିକି ଆଉ ବ୍ଲଗ୍ ବି କରିନଥିଲି, ଆଉ ଅବସ୍ଥା ଦେଖିପାରୁଥିବେ ଖଟର। ଏବେ ଏଗୁଡ଼ା ସବୁ ମୋର କାମ ସଜାଡ଼ିବା। ଆଉ ଏବେ ଟିକେ ଟିକେ ବର୍ଷା ଷ୍ଟାର୍ଟ ହେଇଗଲାଣି। ଆଜି ଦେଖିଲେ ଆପଣମାନେ କୋଉ ରେଟ୍ରେ ବର୍ଷା ହେଲା। ଓ ଭାଇ, ମାନେ କାଲି ଯେମିତିକି ଆପଣମାନଙ୍କୁ ମୁଁ କହିଥିଲି କି ଆମର ରଜ ନାହିଁ, ସେଥିପାଇଁ ନୂଆ ଡ୍ରେସ୍ କିଛି ବି ପିନ୍ଧୁନୁ, କିନ୍ତୁ ସବୁବେଳେ ଆଲମିରାରେ ମୋର ନୂଆ ଡ୍ରେସ୍ ଷ୍ଟକ୍ ହେଇକି ଥାଏ। ତ ଭାବିଲି ଆଜି ଟିକେ ରଜ ଉପଲକ୍ଷେ ଗୋଟେ ନୂଆ ଡ୍ରେସ୍ ପିନ୍ଧିଦେବା, କିନ୍ତୁ କିଛି କାମ ଦେଲାନି। ମାନେ ଆଲିସା ଘରକୁ ପହଞ୍ଚିକି ଟିକେ ଟାଇମ୍ ବସିକି ଛାତ ଉପରକୁ ଯାଇଥିଲୁ ରିଲ୍ସ ବନେଇବା ପାଇଁ, ନା ଫଟୋ ଉଠେଇଛି ନା ରିଲ୍ସ ଗୋଟେ ଢଙ୍ଗସେ ହେଇଛି, ମାନେ କିଛି ବି ହେଇପାରିଲାନି। ତ ଭାବିଛି ସେଇ ନୂଆ ଡ୍ରେସଟା କାଲିକି ପରଦିନ ପିନ୍ଧିଦେବା। ମାନେ ନେକ୍ସଟ ବ୍ଲଗ୍ଟା ଆପଣମାନେ ଯୋଉ ଦେଖିବେ ନା, ସେଟା ଗୋଟେ ସ୍ପେଶିଆଲ ବ୍ଲଗ୍ ଆସିବାକୁ ଯାଉଛି। ଗୋଟେ ଜାଗା ଯିବାର ଅଛି, ଟିକେ ଏକ୍ସପ୍ଲୋର କରିବାର ଅଛି, ତ ଆପଣମାନେ ୱେଟ୍ କରିକି ରହିଥାନ୍ତୁ, ଷ୍ଟେ ଟ୍ୟୁନ୍ଡ। ନେକ୍ସଟ ବ୍ଲଗ୍ଟା ବିଲକୁଲ ବି ଦେଖିବା ପାଇଁ ଭୁଲିବେନି। ତ ବେଶୀ କିଛି କହିବିନି, ଚାଲନ୍ତୁ ଆଜିକା ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟରେ ଜଣେଇବେ କେମିତି ଲାଗିଲା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ତକ ବି ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ବ୍ଲଗ୍ଟା ଦେଖିବା ପାଇଁ ଆଟଲିଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ, ଭଲ ଭିଡ଼ିଓଟା ଆସିବାକୁ ଯାଉଛି। ତ ଚାଲନ୍ତୁ ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। Till then take care and bye bye. ଆଉ ହଁ, ଆଟଲିଷ୍ଟ ଏଇଟା ଟିକେ ଜଣେଇଦେବେ ଆଜିକା ଲୁକ୍ଟା ମୋର କେମିତି କ'ଣ ଥିଲା।